ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ ଆମେ ଫତେଗଡ଼ ରାମ ମନ୍ଦିର।
ମାନେ ଜାଗାଟା ପୁରା ବୋବାଲିଆ ଜାଗାଟା।
ରାମ ମନ୍ଦିର ଚାରିକର, ଏକରେ ଆମର ଶିବ ମନ୍ଦିର, ଗଣେଶ ମନ୍ଦିର, ହନୁମାନ ମନ୍ଦିର ଆଉ ଇଏ ନାରାୟଣଙ୍କ ମନ୍ଦିର। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇମାନେ, ଅଯୋଧ୍ୟା ରାମ ମନ୍ଦିର ତ ଯାଇ ହେବନି, କାହିଁକିନା ବହୁତ ଦୂର, ୟୁପିରେ ପଡ଼ୁଛି। ତ ଆମେ ଭାବିଲୁ ଆମ ଓଡ଼ିଶା ବୈଦ୍ୟ ରାମ ମନ୍ଦିର, ଯେଉଁଟାକି ସେମ୍ ଡେରେ ହିଁ ଆମର ସେଇଟା କ'ଣ ପୂଜା ହେଇଥିଲା 22 ତାରିଖକୁ ଉଦ୍ଘାଟନ ହେଠି ବି ହେଇଥିଲା, ଏଠି ବି ଆମ ଓଡ଼ିଶାରେ ବି ହେଇଛି ଗୋଟେ ବୈଦ୍ୟ ରାମ ମନ୍ଦିର, ଯେଉଁଟାକି ଫତେଗଡ଼ରେ ପଡ଼ୁଛି, ନୟାଗଡ଼। ତ ଆମେ ଯିବା, ଗୋଟେ ଭଲ ସୁନ୍ଦର ଭିଡ଼ିଓଟେ କରିବା। ସୁନ୍ଦର ଭାବରେ ହେଇଛି, ଗଢ଼ା ହେଇଛି ମନ୍ଦିରଟି ଆଉ ଜୋରସୋର ସେ ନା ଟେଣ୍ଟରେ ଚାଲିଛି। ଆମେ ବି ଭାଇମାନେ ସାନ ବଡ଼ ଭାଇ ମିଶିକି ଗୋଟେ ସୁନ୍ଦର ଭିଡ଼ିଓ କରିବା। ଚାଲ ଯିବା ଫତେଗଡ଼ ରାମ ମନ୍ଦିର। ଆଉ ଭାଇମାନେ, ମୋ ସାଥିରେ ଆଇଛି ମିଲନ, ଯୋକି ସାନ ଭାଇଟିଏ, ତା ସାଥିରେ ତା ସାଙ୍ଗ ଗୁଡୁ। ଏଇଠି ପହଞ୍ଚି ଗଲୁଣି ଟି ବ୍ରିଜ୍, ଆମର ଯେଉଁ ସିଂହନାଥ ବ୍ରିଜ୍, ଏଇଟା ଦେଖୁଥିବେ ଟି ବ୍ରିଜ୍। କିଛି ସୁନ୍ଦର ଭାବରେ ମନ୍ଦିରଟି ଦେଖାଯାଉଛି ଏଠି। Let's go ଦୋସ୍ତ, ଫତେଗଡ଼ ରାମ ମନ୍ଦିର, ଓଡ଼ିଶା। ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ ଆମେ ଫତେଗଡ଼ ରାମ ମନ୍ଦିର, ବୈଦ୍ୟ ରାମ ମନ୍ଦିର। ଦେଖିପାରୁଥିବେ ମୋ ପଛକରେ ଭଲ ସୁନ୍ଦର ଭାବରେ ହେଇଛି ମନ୍ଦିରଟା, ଯେଉଁଟାକି ଆମର ଆକ୍ଚୁଆଲି ଇଏ ତାରାତାରିଣୀ ମନ୍ଦିରକୁ ବିଲକୁଲ ସେମ୍ ସେମ୍ ତାଙ୍କରି ଭଳିଆ ରାମ ମନ୍ଦିର ବି ହେଇଛି। ଭଲ ଦେଖାଯାଉଛି ଏଠୁ। ପୁରା ଉପରକୁ ଦେଖିବା, ବୁଲିବା। ଆଉ ବର୍ତ୍ତମାନ କାମ ଚାଲିଛି ତଳକୁ, ମାନେ ପୁରା ମନ୍ଦିର ପାଖକୁ ଗାଡ଼ି ଆସୁଛି। ଦେଖିଥିବ, ଦୁଇ ସାଇଡ଼୍ ପାର୍କିଂ ହେଇଛି। ଆମେ ଆମ ଗାଡ଼ି ପାର୍କିଂ କରିକି ଆଉ ଭିଡ଼ିଓଟା ଷ୍ଟାର୍ଟ କଲୁ। ଆଉ ଚାଲ ଯିବା ଉପରକୁ, ମନ୍ଦିରକୁ ଦେଖିବା ରାମ ମନ୍ଦିରଟା। ଆମେ ଦେଖିପାରୁଥିବେ, ଉପରେ ଆସିକି ପହଞ୍ଚିଗଲୁ। ଯିବା ମନ୍ଦିର ଉପରକୁ ଯିବା, ଉପରେ ଯାଇକି ଦେଖିବା, ରାମ ଦର୍ଶନ କରିବା, ମନ୍ଦିର ଦର୍ଶନ କରିବା। ଆଉ ଦେଖିପାରୁଥିବେ ପାର୍କିଂ ଦୁଇ ସାଇଡ଼୍ରେ, ଏକରେ ଆମର ବାଇକ୍ ପାର୍କିଂ ଫୁଲ୍ ଲାଷ୍ଟ ଯାକେ, ଏକରେ ଗାଡ଼ି ପାର୍କିଂ, ମାନେ ପୁରା ମନ୍ଦିର ଉପରକୁ ଗାଡ଼ି ଆସିପାରୁଛି। ଆଉ ମନ୍ଦିରଟା ଯେବେ ଏବେ ହିଁ ହେଇଛି, ରିସେଣ୍ଟଲି 22 ତାରିଖକୁ ମାନେ ପୂଜା ହେଇଛି। ଲୋକ ଭରପୁର ଭିଡ଼, ପୁରା ବହୁତ ଭିଡ଼, ଲୋକଙ୍କର ଭିଡ଼। ଚାଲ ଯିବା ଉପରକୁ ଆମେ। ଆଉ 10 ଟଙ୍କା ଟିକଟ ଜମା, ପାର୍କିଂ, ବାଇକ୍ ପାର୍କିଂ 10 ଟଙ୍କା। ଦେଖିପାରୁଥିବେ କାମ ଚାଲିଛି ବର୍ତ୍ତମାନ। ବଢ଼ିଆ ଭିଉ ଦେଖାଯାଉଛି ଏଠୁ, ହଁ? ଭଲ ଭିଉ। କ୍ୟାମେରାରେ ଏତେ ଭଲ ଆସୁନି ଯେତେ ଆଖିକୁ ଯେତିକି ଭଲ ଦେଖାଯାଉଛି, କ୍ୟାମେରା ଏତେ ଭଲ ଲାଗୁନି। ଦେଖିପାରୁଥିବେ, ବେଶ ସୁନ୍ଦର ହେଇଛି ଫତେଗଡ଼। ଆରେ, ଏଇଠି ଚପଲ ରଖିକି ଯିବାକୁ ପଡ଼ୁଛି ରେ। ଚପଲ କ'ଣ ବାହାରେ ପାର୍କ ଥୋଇବାକୁ ପଡ଼ୁଛି, ଚପଲ ଷ୍ଟାଣ୍ଡ ସାୟଦ ନାହିଁ। ଦେଖିବା, ଉପରେ ଯାଇକି ଦେଖିବା। ଉପରଠୁ କିଛି ଏଇଭଳିଆ ପାର୍କିଂ ଦେଖିପାରୁଥିବେ। ହଁ, କିଛି ଏଇଭଳିଆ। ବାହାରେ ଏମିତି ରଖିକି ଲାବାରିସ୍ ଭଳିଆ ଜୋତାକୁ ଯିବାକୁ ପଡ଼ିବ। ଜୋତା ଭାଇମାନେ ଏମିତି ବାହାରେ ରଖିକି ସବୁ ଯାଉଛନ୍ତି। ଜୋତା ଷ୍ଟାଣ୍ଡ ହେଇନି। ଏବେ ନୂଆ ମନ୍ଦିରଟି ଯେହେତୁ ହେଇଛି, ବହୁତ ଷ୍ଟାର୍ଟିଂ ମାନେ ଚାଲିଛି, କାମ ବି ଚାଲିଛି। କାମ କିଛି ହେଇନି, ଆହୁରି ବର୍ଷେ 2 ବର୍ଷ ଲାଗିବ କାମ ଜଣା ପଡ଼ୁଛି। ଆଉ ଷ୍ଟାଣ୍ଡ ମାଣ୍ଡ ସବୁ କିଛି ଦିନ ପରେ ହେଇଯିବ, ଧୀରେ ଧୀରେ ଷ୍ଟାର୍ଟ ଚାଲିଛି। ଆଉ ଭାଇମାନେ, ପହଞ୍ଚିଗଲୁ ଫାଇନାଲି ମନ୍ଦିର ଭିତରକୁ। ମନ୍ଦିର ଭିତରଟା ବହୁତ ଶାନ୍ତି ଲାଗୁଛି, ଭଲ ଲାଗୁଛି। ନୂଆ ଯେହେତୁ ହେଉଛି, ଭଲ ଲାଗୁଛି। ଦେଖିପାରୁଥିବେ ମନ୍ଦିର ଭିତର। ଦେଖିପାରୁଥିବେ ଭାଇମାନେ, ଲୋକ ପୁରା ଭିଡ଼, ପୁରା ଲୋକଙ୍କ ସଂଖ୍ୟା ବହୁତ ମାତ୍ରାରେ। ଅତି ସୁନ୍ଦର ମନ୍ଦିରଟି ହେଇଛି, ଭଲ ଲାଗୁଛି। ଆଉ ଚାଲ ଟିକେ ଚାରିକର ମନ୍ଦିର ବୁଲି ଆସିବା। ଆଉ ବିଲକୁଲ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ଆଉ ଏଇଟା ଗୋଟେ ପାହାଡ଼ ଉପରେ 1600 ଫୁଟ ପାହାଡ଼କୁ କଟା ହେଇକି ମନ୍ଦିରଟି ତିଆରି ହେଇଛି। ଚାରିକର ଶିବଙ୍କ ମନ୍ଦିର ଆଉ ଗଣେଶଙ୍କ ମନ୍ଦିର, ସବୁ ଚାରିକର ମନ୍ଦିର, ଚାରିକର ଅନ୍ୟ ଦେବୀ ଦେବତାଙ୍କ ମନ୍ଦିର ବି ହେଇଛି। ଆଉ ମେନ୍ ମଝିରେ ଶ୍ରୀ ରାମ ମନ୍ଦିର। ଯିବା, ରାମ ମନ୍ଦିରକୁ ଦର୍ଶନ କରିବା। ଶ୍ରୀ ରାମ ମନ୍ଦିର ଚାରିକର ଏକରେ ଆମର ଶିବ ମନ୍ଦିର, ଗଣେଶ ମନ୍ଦିର, ହନୁମାନ ମନ୍ଦିର ଆଉ ଇଏ ନାରାୟଣଙ୍କ ମନ୍ଦିର, ମାନେ ଚାରିକର ମନ୍ଦିର ଅଛନ୍ତି। ଆଉ ପାହାଡ଼ ଉପରେ ଭଲ ଭିଉଟା ବି ଆଉଛି ଚାରିକର। ଚାଲ ଯିବା ତଳକୁ, ମୁଣ୍ଡିଆ ଉପରୁ ଦେଖିବା ତଳ ଭିଉଟା କ'ଣ କେମିତି ଆସୁଛି। ଦେଖିପାରୁଥିବେ, ଏମିତି ମନ୍ଦିରଟା ଦିଶୁଛି କିଛି ଏଇଭଳିଆ। ଚାଲ ସାଙ୍ଗମାନେ, ସାଇଡ୍ ଭିଉଟା ଦେଖିବା, ମାନେ ଉପରୁ ତଳ ଭିଉଟା ଦେଖିବା। ଏଇଥିରେ ଏଇଟା ମେନ୍।
ହଁ, ଏଇଠି ଗୋଟେ ଫଟୋ ଉଠେ।
ଫଟୋ ମୋର ଯେତିକି ଗୋଟେ ଭିଉଟେ ମୋର ଟୋଟାଲ।
କେତେ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ମସ୍ତ ଜାଗା ହେଇଛି। ଚାରିକରଟା କିଛି ଏଇଭଳିଆ। ଉପରଟା ଏଠି ଗଛ ଗୁରା ବର୍ତ୍ତମାନ ଆସିକି ଥୁଆ ହେଇଛି, ଚାରିକର ଲାଗିବ, ଲାଗିଲା ପରେ ଭଲ ଲାଗିବ। ଆଉ ଉପରକୁ କିଛି ଏଇଭଳିଆ ଫତେଗଡ଼ ରାମ ମନ୍ଦିର, ଯେଉଁଟାକି ପଡ଼ୁଛି ଆମର ନୟାଗଡ଼ରେ। ଉପରୁ ଦେଖିପାରୁଥିବେ କି ସୁନ୍ଦର ଭ୍ୟୁ। ବର୍ତ୍ତମାନ କାମ ଚାଲିଛି, ଏତେ ଭଲସେ କାମ ହେଇନି, ହେଲା ପରେ ଆହୁରି ବହୁତ ବଢ଼ିଆ ଲାଗିବ। ଲାଗିଲା ଜାଗାଟା କେମିତି ଲାଗିଲା?
ମସ୍ତ ପୁରା।
ମସ୍ତ ଜାଗା ହେଇଛି, ସତ କହ କେମିତି?
ନାଇଁ, ମସ୍ତ ଲାଗୁଛି ଜାଗାଟା।
ତୋର?
ଆସିଲେ ବି ଆଉ ଯିବାକୁ ମନ ହଉନି ଏଇଠୁ।
ହଁ, ସତରେ ଆସିଲେ ଯିବାକୁ ମନ ହଉନି, ଏଇଭଳିଆ ଜାଗା ହେଇଛି। ଆଉ ଯେଉଁ ଗଛ ଫଛ ଦେଖୁଥିବ ଚାରିକର ବର୍ତ୍ତମାନ ଅଛି, ଏଇଟା ଲଗା ଲଗି ହେଇଗଲେ, ଆଉ କିଛି ଦିନ ପୁରୁଣା ହେଇଗଲେ, ମାନେ ଏସବୁ କାମ ହେଇଗଲା ମାନେ ଆହୁରି ବଢ଼ିଆ ଲାଗିବ। କେମିତି ଲାଗୁଛି?
ବଢିଆ ଲାଗୁଛି, ମାନେ ଜାଗାଟା ପୁରା ବୋବାଲିଆ ଜାଗାଟା। ଦେଖନ୍ତୁ ଏଇ ତଳ ଭିଉ ଯୋଉଟା ପୁରା ଯୋଉଠି ଗାଡି ଯାଉଛି ସେଠିକି, ମାନେ ଏଇଠୁ କିନା ଗୋଟେ ରାସ୍ତା ଯୋଉ ଅଛି ଗଡ଼ାଣିଆ, ସେଇ ଗଡ଼ାଣିଆଟାରେ ଗଲା ବେଳକୁ ଯୋଉ ଫିଲିଙ୍ଗସଟା ଲାଗିବ ପୁରା ଅଲଗା ପ୍ରକାରିଆ।
ଭାଇ, ସତରେ ପୁରା ବବାଲିଆ ଜାଗା ହେଇଛି। ପାହାଡ଼ ଉପରେ କଟା ହେଇକି ମନ୍ଦିରଟି ହେଇଛି, ବହୁତ ଭଲ ଲାଗୁଛି। ଦେଖୁଥିବେ ପାଣି ଟାଙ୍କି, ମାନେ ସବୁ ସୁବିଧା ଧୀରେ ଧୀରେ କରାହେଉଛି। ଆଉ ମନ୍ଦିରଟା ନୂଆ, ଏବେ 22 ତାରିଖକୁ ପୂଜା ହେଲା, ତ କିଛି ଆଉ 6 ମାସ ବର୍ଷ ଭିତରେ ପୁରା ଅଲଗା ପ୍ରକାର ଗଛ ଫଛରା ଲାଗିକି, ଏ ଗଛ ଆମ୍ବ ଗଛ ଫଛ ବଡ଼ ହେଇଗଲେ ଗୋଟେ ସୁନ୍ଦର ଭାବରେ ଭଲ ଲାଗେ। ସବୁ ଗଛ ଗୁଡ଼ା ଚାରିକର ଆସିଛି, ଲାଗିନି। ମନ୍ଦିରକୁ ଯିବୁନୁ?
ଚାଲ ତ, ଆଉ ଏଇଠି ଚାଲିଲି ମନ୍ଦିର।
ଆଉ କଣ ଆଇଁଷ ଖାଇକି ମନ୍ଦିରକୁ ଯିବୁ?
କିଏ ଆଇଁଷ ଖାଇଛି?
ତୁ ଖାଇନୁ? ଇଏ କହୁଥିଲା ସେ ଖାଇଛି, ସିଏ ଖାଇଛି ତା ପାପି ଗୁରାରେ।
ଆଇଁଷ ଖାଇନି ରାଜା ସାହି, ତମେ ପରା ଆଜି ପଖାଳ ତୁ ମାଛ ଭଜା ଖାଇକି
ହଁ, ତୁ ଯାଇକି ଦେଖିଛୁ।
ଦେଖିଲି ତମେ ଖାଇକି ଆଉଥିଲ।
ହଁ।
ଦେଖିପାରୁଥିବେ ସାଙ୍ଗମାନେ, ମନ୍ଦିରଟା କେତେ ସୁନ୍ଦର ଭାବରେ ବନା ହେଇଛି। ପଥର ଗୁଡ଼ା କେତେ ଅତି ସୁନ୍ଦର ଭାବରେ କଟା ହେଇକି କେତେ ଭଲସେ ହେଇଛି, ଦେଖିପାରୁଥିବେ। ବହୁତ ଭଲ, ମାନେ ଥଣ୍ଡା ଥଣ୍ଡା ଲାଗୁଛି। ଥଣ୍ଡା ଲାଗୁନି? ପୁରା ଥଣ୍ଡା ଥଣ୍ଡା ଲାଗୁଛି ଆ ଭିତରେ। ଭାଇମାନେ, ଆଶା କରୁଛୁ ଫତେଗଡ଼ ରାମ ମନ୍ଦିରଟି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ତ ଆଶା କରୁଛୁ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚ୍ୟାନେଲକୁ ଥୋଡ଼ା ସପୋର୍ଟ କରିବେ। ୟା ଭଳିଆ ଭିଡ଼ିଓ ଆପଣମାନଙ୍କୁ ଆପଣ ଭାଇ ଆଣୁଥିବ। Thank you so much. ତ ଲଭ୍ you all.